Hi everyone, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୋ ଟିପ୍ସ ଅଛି ଭେସଲିନ୍କି ନେଇକିରି। ତ ଭେସଲିନ୍ରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଆଜି ଦେଖେଇବି। ଆମେ ଯେତେବେଳେ କିଚେନରେ ରୋଷେଇ କରିଥାଉ, ତ କିଚେନରେ ରୋଷେଇ କଲାବେଳେ ତେଲର ଛିଟିକା ହେଉ ବା ଫୁଟଣର ଛିଟିକା ହେଉ, ଆମ ହାତରେ ଲାଗିଥାଏ ଓ ଲାଗିକି ସେଇଟା ପୁରା କଳା ଦେଖାଯାଇଥାଏ। କିନ୍ତୁ ସେ ଦାଗକୁ ଆମେ କେମିତି ରିମୁଭ୍ କରିବା, ତାର ଗୋଟେ ଛୋଟିଆ ଟ୍ରିକ୍ ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ, ଭେସଲିନ୍ ସହିତ ଆପଣ ଟିକେ ଟୁଥପେଷ୍ଟ ନେଇଯିବେ। ଆପଣ ଯେଉଁ ଟୁଥପେଷ୍ଟ ୟୁଜ୍ କରୁଥିବେ ତାକୁ ନେବେ, ନେଇକି ଭେସଲିନ୍ ସହିତ ତାକୁ ଟିକେ ଭଲକରି ମିକ୍ସ କରିଦେବେ। ମିକ୍ସ କରିକିରି ଆପଣମାନଙ୍କ ଯେଉଁ ଏରିଆରେ ଫୁଟଣର ଦାଗ ବା ତେଲର ଦାଗ ହାତରେ ବା କହୁଣୀରେ ବା ଉପର ହାତରେ ଯେଉଁଠି ଆଙ୍ଗୁଠି ପାଖରେ ଯେଉଁଠି ଥିବ, ସେ ଜାଗାମାନଙ୍କରେ ଆପଣମାନେ ସେଇଟାକୁ ଆରାମସେ ଦେଇପାରିବେ। ଦେଲା ପରେ ସେ ଜାଗାକୁ ଆପଣମାନେ ଟିକେ ମସାଜ କରିବେ। ଏମିତି ସପ୍ତାହକୁ ଥରେ ଦୁଇଥର କଲା ପରେ ସେ ଜାଗା ଦେଖିବେ ଆପଣମାନଙ୍କର ଆସ୍ତେ ଆସ୍ତେ ସେ ଯେଉଁ ଦାଗଟା ଥାଏ, ସେ ଦାଗଟା ଲିଭିଯିବ। ତ ଛୋଟିଆ ଟିପ୍ସଟେ ହେଲେ କିନ୍ତୁ ମାଇଣ୍ଡ ଖର୍ଚ୍ଚ କରି ଆମେ ଯଦି ଏ ଘରୋଇ ଜିନିଷରେ ଆମେ କିଛି ଉପଶମ ପାଇପାରିବା, ତାହେଲେ ବହୁତ ବଢ଼ିଆ ଆମକୁ ବେନିଫିଟ୍ ମିଳିଥାଏ। ତ ଭାବୁଛି ଆପଣମାନଙ୍କୁ ମୋର ଏ ଟିପ୍ସଟି ନିହାତି ଭାବରେ ଭଲ ଲାଗିବ ଆଉ ସବୁ ଗୃହିଣୀମାନେ ଏଇ ଟିପ୍ସଟିକୁ ନିହାତି ଭାବରେ ଘରେ ଆପ୍ଲାଏ କରିବା ନିହାତି ଦରକାର। ଘରେ ତ ଭେସଲିନ୍ ଆଉ ଟୁଥପେଷ୍ଟ ନିହାତି ଭାବରେ ଘରେ ସମସ୍ତଙ୍କର ଥାଏ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ନିହାତି ଭାବରେ ଭଲ ଲାଗିଥିବ। ଚାଲନ୍ତୁ ଯିବା ମୋର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଅଛି ମୋର ବ୍ଲାଉଜକୁ ନେଇକିରି। ତ ଆମେ ଯେତେବେଳେ ଶାଢ଼ୀରେ ବ୍ଲାଉଜ ସେଫ୍ଟି ପିନ୍ ଦେଇକି ଲଗେଇଥାଉ ନା, ସେଫ୍ଟି ପିନ୍ଟାର ମୁଣ୍ଡଟା ଯେଉଁ ଥାଏ ସେଇଟା କ'ଣ ହୁଏ ନା ଚିରିଯାଏ। ଆମର ଯେତେ ବି ଭଲ ବ୍ଲାଉଜ ପିନ୍ଧିଥିଲେ ମଧ୍ୟ ସେ ଜାଗାଟା ଆମର ଚିରି ଯାଇଥାଏ, କାହିଁକି ନା ସେଫ୍ଟି ପିନ୍ଟା ଆମର ବହୁତ ହେଭି, ସମ୍ଭାଳି ପାରିନଥାଏ। ତ ଆପଣମାନେ କ'ଣ କରିବେ, ଯେକୌଣସି ମାଳି, ମୋତି ମାଳି ହେଉ, ଆପଣମାନଙ୍କ ଘରେ ଥିବ, ଆପଣମାନେ ଏଇ ସେଫ୍ଟି ପିନ୍ରେ ଏମିତି ଦେଇଦେବେ। ତାପରେ ଆପଣ ଯେତେ ବ୍ଲାଉଜରେ ହେଭି ଶାଢ଼ୀ ପିନ୍ଧିଲେ ମଧ୍ୟ ଆପଣମାନଙ୍କର ସେଫ୍ଟି ପିନ୍ର ମୁଣ୍ଡଟା ଆଉ ବ୍ଲାଉଜର କପଡ଼ାଟା ତା ଭିତରକୁ ଆଉ ପଶିବ ନାହିଁ। ତ ବ୍ଲାଉଜ ବି ଆମର ଚିରିବ ନାହିଁ। ଛୋଟିଆ ଟିପ୍ସଟେ, କିନ୍ତୁ ଆପଣମାନେ ନିହାତି ଭାବରେ ଘରେ ୟୁଜ୍ କରନ୍ତୁ, ଦେଖିବେ ବହୁତ ବେନିଫିଟ୍ ମିଳିବ। ତ ଦେଖିବେ ଯେତେବେଳେ ମୋତିଟା ରହିଲା ନା, ତେଣୁ ଆଉ ସେ ଆଉ ଆଗକୁ ଆଉ ଆସିପାରିବ ନାହିଁ। ତ ଆଉ ଆଗକୁ ନ ଆସିବା ଫଳରେ ବ୍ଲାଉଜଟି ମଧ୍ୟ ଆମର ଆଉ ଚିରିବ ନାହିଁ। ତ ଛୋଟିଆ ଟିପ୍ସଟେ ହେଲେ କିନ୍ତୁ ଆପଣମାନଙ୍କ ପାଇଁ ବହୁତ ନେସେସରି। ଚାଲନ୍ତୁ ଯିବା ମୋର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ମୋର କ'ଣ ଅଛନ୍ତି ଆସନ୍ତୁ ଦେଖିବା, ସେଲୋ ଟେପ୍ ନେଇକିରି। ତ ସେଲୋ ଟେପ୍ ତ ଆମର ସବୁବେଳେ ଦରକାର ପଡ଼ିଥାଏ। ତ ସେଲୋ ଟେପ୍ର ଏମିତି ଗୋଟେ ପଏଣ୍ଟ ଥାଏ କି ଆମେ ସେଇଟା ଆମେ ଖୋଜିକିରି ପାଇନଥାଉ। ତ ଆମକୁ କାମରେ ଅସୁବିଧା ହୋଇଥାଏ। ଯଦି କେଉଁଠି ଅର୍ଜେଣ୍ଟ ଆମର ଦରକାର ଥିବ, ତ ସେଲୋ ଟେପ୍ଟା ଆମେ ପାଇନଥାଉ। ତ ଆପଣମାନଙ୍କୁ ମୁଁ ଆଜି ବଢ଼ିଆ ସୁନ୍ଦର ଟିପ୍ସଟେ ଦେଖେଇବି। ତ ଆପଣମାନେ ବହୁତ ପ୍ରକାର ଭିଡ଼ିଓରେ ଦେଖିଥିବେ, ସମସ୍ତେ ସେଲୋ ଟେପ୍ର ଦେଖାନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ବହୁତ ୟୁନିକ୍ ଷ୍ଟାଇଲ୍ଟେ ଦେଖେଇବି। ଦେଖନ୍ତୁ, ସେଲୋ ଟେପ୍ର ଯେଉଁ ପାର୍ଟଟା ଆମେ କାଢ଼ିଛେ, ସେ ପାର୍ଟଟାକୁ ଆପଣମାନେ ଟିକେ ଅଧିକ କରି କାଢ଼ିବେ। ଦେଖନ୍ତୁ, ଏଇଟା ମୋର ବଡ଼ ସେଲୋ ଟେପ୍ଟା, ସେଥିପାଇଁକା ମୋର ଟିକେ ଟାଇମ୍ ଲାଗୁଛି ମୋତେ କାଢ଼ିବା ପାଇଁକା। ତ ଆପଣମାନେ ଛୋଟ ସେଲୋ ଟେପ୍ ନେଲେ ମଧ୍ୟ ଆପଣମାନଙ୍କୁ ସହଜ ହେବ। ତାକୁ ଟିକେ ଫୋଲ୍ଡିଂ କରିବେ। ଦେଖନ୍ତୁ, ମୁଁ ଯେମିତି ଫୋଲ୍ଡିଂ କରୁଛି ସେଲୋ ଟେପ୍ଟାକୁ, ଆପଣମାନେ ସେମିତି ଫୋଲ୍ଡିଂ କରିବେ। ଦେଖିବେ ସେ ଅଠାଟା ତା ଦେହରେ ଚିପକି ହେଇକିରି ରହିବ। ଆଉ ଆପଣମାନଙ୍କୁ ଯେତେବେଳେ ବି ଆପଣମାନେ ସେଲୋ ଟେପ୍ର ଆବଶ୍ୟକ ପଡ଼ିବ, ଆପଣମାନେ ନିର୍ଧଡ଼କ ହେଇକିରି ଆପଣମାନେ ଆଖି ମୁଜିକିରି ମଧ୍ୟ ସେଲୋ ଟେପ୍ରୁ ସେଲୋ ଟେପ୍ କାଢ଼ିପାରିବେ। ଦେଖନ୍ତୁ, ମୁଁ ଗୋଟେ ବର୍ଡ଼ର ଭଳିଆ ସେ ମୋର ରହିଗଲା। ତ ମୋତେ ଆଉ ଅସୁବିଧା ହେବନି। ଯେତେବେଳେ ମୋର ସେଲୋ ଟେପ୍ ଦରକାର ପଡ଼ିବ, ମୁଁ ଆରାମସେ କାଢ଼ିପାରିବି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଟିପ୍ସଟି ନିହାତି ଭାବରେ ଭଲ ଲାଗିଥିବ। ତ ଏଇ ଟିପ୍ସଟି ଆପଣମାନଙ୍କ ଇମର୍ଜେନ୍ସି ଟାଇମ୍ରେ ମଧ୍ୟ ବହୁତ କାମରେ ଆସିପାରିବ। ତ ଦେଖନ୍ତୁ, ଆପଣମାନଙ୍କ ଘରେ ସେଲୋ ଟେପ୍ ଥିଲେ ଆପଣମାନେ ଏହି ଟ୍ରିକ୍ ଅନୁସାରେ ତାକୁ ଆପଣ ବାହାର କରିପାରିବେ। ଚାଲନ୍ତୁ ଆମର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଅଛି ମୋର, ଚାଲନ୍ତୁ ଦେଖିବା। ନେକ୍ସଟ ଟିପ୍ସ ଅଛି ମୋର ଚାଉଳକୁ ନେଇକି। ତ ଚାଉଳ ଯେଉଁ ବର୍ଷା ଦିନ ଆମ ଘରେ ଯେତେବେଳେ ରହିଥାଏ ନା, ତ ସେତେବେଳେ ବହୁତ ପୋକ ହେଇଥାଏ। ତ ସେ ପୋକକୁ ଆପଣମାନେ କେମିତି ବାହାର କରିବେ? ଆପଣମାନଙ୍କ ଘରେ କିଛି ଚାହାପତି ଆପଣମାନେ ଗୋଟେ ଚାମଚ ନେବେ। ତ ଚାହାପତି ନେଇ ସାରିଲା ପରେ ଗୋଟେ ଏମିତି ପ୍ଲାଷ୍ଟିକ୍ ଜରିରେ ଆପଣମାନଙ୍କ ଘରେ ଥିବ, ତାପରେ ଆପଣ କିଛି ଲବଙ୍ଗ ସେଥିରେ ନେବେ। ତ ଲବଙ୍ଗ ନେଇ ସାରିଲା ପରେ ଆଉ କିଛି ତେଜପତ୍ର, ଆଉ କିଛି ଲଙ୍କା, ଶୁଖିଲା ଲଙ୍କା, ଯେଉଁଟାକି ଆମ କିଚେନ୍ ରୁମ୍ରେ ଏଇ ଜିନିଷ ଗୁଡ଼ାକ ସବୁବେଳେ ଆଭେଲେବୁଲ୍ ଥାଏ। ତ ଏଇ ଜିନିଷକୁ ନେଇକି ମୁଁ ଆପଣମାନଙ୍କୁ ଗୋଟେ ରେମେଡ଼ି ଦେଖେଇବି, ଯାହାଫଳରେ କି ଆପଣମାନେ ବର୍ଷ ସାରା ଚାଉଳକୁ ଷ୍ଟୋର୍ କରିକି ରଖିପାରିବେ, ସେଥିରେ ପୋକ କି କିଛି ମଧ୍ୟ ହେବ ନାହିଁ। ତ କାଗଜ ଜରିରେ ଆପଣମାନେ ଏମିତି ଫୋଲ୍ଡିଂ କରିକିରି ଆପଣମାନେ କ'ଣ କରିବେ ନା ତାକୁ ଭଲକି ଟାଇଟ୍ କରି ରଖିବେ। ତାପରେ ଆପଣ କ'ଣ କରିବେ ନା ଆପଣମାନେ ସେଫ୍ଟି ପିନ୍ ସାହାଯ୍ୟରେ ତାକୁ ଟିକେ ନାକୁ କଣା କରିବେ। କଣା କରିବା ଦ୍ୱାରା ଆମେ ଯେଉଁ ଜିନିଷ ପକାଇଲେ ତା'ର ଗୋଟେ ଭଲ ସ୍ମେଲ୍ ଆସିଥାଏ, ଯାହାଫଳରେ କି ପୋକ ମଧ୍ୟ ଆଉ ଆସିବେ ନାହିଁ। ଆପଣମାନେ ରବରର ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ରବର ତ ନଥିଲା, ସେଥିପାଇଁ ମୁଁ ହେୟାର ବ୍ୟାଣ୍ଡରେ ତାକୁ ଲକ୍ କରିଦେଲି। ତାପରେ ଆପଣ 6-7ଟା ଏଇ ସେଫ୍ଟି ପିନ୍ର କଣା କରିଦେବେ, ଯାହାଫଳରେ କି ଚାଉଳ ଭିତରକୁ ତା'ର ସ୍ମେଲଟା ଯିବ। ସ୍ମେଲଟା ଯିବା ଫଳରେ ଆପଣମାନଙ୍କର ଆଉ ପୋକ ମଧ୍ୟ ଆଉ ଚାଉଳରେ ରହିବେ ନାହିଁ। ବର୍ଷା ଦିନେ ଚାଉଳମାନଙ୍କର ପୋକଟା ବହୁତ ସମସ୍ୟା ଆମକୁ କରିଥାଏ। ତ ଆମେ ତାକୁ ଏମିତି ଉପାୟରେ ଆମେ ତାକୁ ବାହାର କରିପାରିବା। ତ ଆକୁ ଆପଣ କ'ଣ କରିବେ ନା, ଚାଉଳ ଯେକୌଣସି ଚାଉଳ ଭିତରେ ଆପଣମାନେ ପୂରେଇକି ରଖିବେ, ଦେଖିବେ ଆପଣମାନଙ୍କ ଚାଉଳରେ ଆଉ ପୋକ ହେବେ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।